ଲାଇବ୍ରେରୀ ଏକାଡେମୀରେ। ଏଇଠି ମୁଁ ଏଇ ପରିପ୍ରେକ୍ଷୀରେ କହିବି, ପର୍ଟିକୁଲାରଲି ମେଡିସିନ ବା ବାୟୋମେଡିକାଲ ରିସର୍ଚ୍ଚ ପାଇଁ ନଲେଜ is most important, ଆଉ ସେଇ ନଲେଜ ପାଇଁ ଲାଇବ୍ରେରୀ is the source. କେବଳ ସେତିକି ନୁହଁ, ଯଦିଓ ଆଜି ଆମେ ଇଣ୍ଟରନେଟ୍ ବା ଡିଜିଟାଲ ଏଜ୍ରେ ପହଞ୍ଚି ଗଲୁଣି, ଇଭେନ୍ ଲାଇବ୍ରେରୀ ସାଇନ୍ସର ବି ଗୋଟେ ଟାଇମ୍ ହେଇଗଲାଣି, they need to transform to digital library ଭାବୁଛି। ଆଉ ରିସର୍ଚ୍ଚ is all about ପ୍ରମାଣ ଆଣିବା ପାଇଁ evidence generation, evidence synthesis and evidence translation. ଏ ତିନୋଟି aspect library science plays a very very critical role. ତେଣୁ ସାମ୍ପ୍ରତିକ ସମାଜରେ ବା ସାମ୍ପ୍ରତିକ ମେଡ଼ିକାଲ ଏଜୁକେସନ୍ ଏବଂ ଆଗାମୀ ପିଢ଼ିରେ ମୁଁ ଭାବୁଛି library science plays a huge role. ଏବେ ଯେଉଁ ଆମେ କଥା ବା ଡିସ୍କସନ୍ ଚାଲିଛି ଯେ ଓଡ଼ିଆ ମେଡ଼ିକାଲ ବହି ଗୁଡ଼ିକ ମଧ୍ୟ ବର୍ତ୍ତମାନ ମେଡ଼ିକାଲ ବହି ଓଡ଼ିଆ ଭାଷାରେ ହେବ, ଏହି ପରିପ୍ରେକ୍ଷୀରେ ଓଡ଼ିଶା ଲାଇବ୍ରେରୀ ଏକାଡେମୀର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
କାରଣ ବୁକ୍ସ ଆଭେଲେବଲ୍ ହେବା ବହୁତ ଡିଫିକଲ୍ଟ ହେଇଯିବ, ତ ପିଲାମାନେ ମଧ୍ୟ ସାହାଯ୍ୟ ପାଇବେ ଯଦି ରହିବ।
ୟେସ୍,
ମ୍ୟାଡ଼ାମ୍, ରଖିବା ଆରମ୍ଭ କରିବେ ଓଡ଼ିଶା ଲାଇବ୍ରେରୀ ଏକାଡେମୀ?
ନିଶ୍ଚୟ ଭାବରେ, ଆମେ ଓଡ଼ିଶାରେ ଅଛୁ, ନିଶ୍ଚୟ କରିବୁ।